ଲାଗୁଛି ଯାହା ଦେଖାଯାଉଛି ତାହା ହଉନାହିଁ, ଯାହା ହଉଛି ତାହା ଦେଖାଯାଉନାହିଁ। ପୋଲିସ ପାଖରେ ଅନେକ କଥା ପହଞ୍ଚିଛି, କିନ୍ତୁ ଗଣମାଧ୍ୟମ ପାଖରେ ସେ କଥା ପହଞ୍ଚି ପାରିନାହିଁ। ଧୀରେ ଧୀରେ ସବୁ ରହସ୍ୟ ସାମ୍ନାକୁ ଆସିବ, କିନ୍ତୁ ଦ୍ୱନ୍ଦ୍ୱ ଏବଂ ରହସ୍ୟ ବଢି ବଢି ଚାଲିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏଇ ବ୍ୟକ୍ତି ଜଣଙ୍କୁ ଭଲ ଭାବରେ ଦେଖନ୍ତୁ। କେବଳ ଆମ ମନର ଦ୍ୱନ୍ଦ୍ୱକୁ ଆମେ ଟିଭି ସ୍କ୍ରିନରେ ରଖିବା ପାଇଁ ଚେଷ୍ଟା କରୁଛୁ। ଏ କଥାରେ ସତ୍ୟତା ଥାଇପାରେ କିମ୍ବା ଏ କଥାରେ ସମ୍ପୂର୍ଣ୍ଣ ସତ୍ୟତା ନଥାଇପାରେ, କିନ୍ତୁ କିଛି ଘଟଣା ଏବଂ କିଛି ଲାଇନକୁ ଆମେ ଯେତେବେଳେ ଯୋଡୁଛୁ, ସେ ଲାଇନଟି ସିଧା ଦେଖାଯାଉନାହିଁ, ଭାରି ଅଙ୍କା ବଙ୍କା ଦେଖାଯାଉଛି। ରହସ୍ୟ ଘେରରେ ଦୁଃଖୀଶ୍ୟାମ ରହିଯାଇଛନ୍ତି। ଦୁଃଖୀଶ୍ୟାମ ହେଉଛନ୍ତି ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ଜଣଙ୍କ ପ୍ରଥମରେ ଘଟଣା ଦେଖିଥିଲେ ଏବଂ ପ୍ରଥମେ ଘଟଣା ଦେଖିବା ପରେ ଗୋଟିଏ କାହାଣୀ ବା ଗୋଟିଏ କଥା ସେ ଲୋକମାନଙ୍କ ସାମ୍ନାକୁ ଆଣିଥିଲେ, ଯାହା ସମ୍ପୂର୍ଣ୍ଣ ସତ୍ୟ ହେଇପାରେ। ଆମେ ପ୍ରଥମେ ଦୁଃଖୀ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ସେ ଜଣେ ଅଜଣା ବ୍ୟକ୍ତିଙ୍କୁ ସିଧାସଳଖ ଭାବରେ ସାହାଯ୍ୟ କରିଛନ୍ତି ଏବଂ ଅଜଣା ଝିଅକୁ ଡ୍ରେସ୍ ମଧ୍ୟ ପିନ୍ଧେଇଛନ୍ତି, ତାଙ୍କର ଫାଷ୍ଟ ଏଡ୍ ଚିକିତ୍ସା ମଧ୍ୟ କରିଛନ୍ତି। କିନ୍ତୁ ଦୁଇଟି କଥା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, କ'ଣ ସେ କଥା ଗୁଡ଼ିକ? ପ୍ରଥମ କଥାଟି ହେଉଛି, ଯେତେବେଳେ ଘଟଣା ଘଟିଲା, ଘଟଣା ଘଟିବା ପରେ ଦୁଃଖୀଶ୍ୟାମ ବାବୁ ହିଁ ପ୍ରଥମ ଷ୍ଟୋରି ସାମ୍ନାକୁ ଆଣିଲେ। କ'ଣ ସେ ଷ୍ଟୋରି ସାମ୍ନାକୁ ଆଣିଲେ? ଦୁଃଖୀଶ୍ୟାମ ବାବୁ କହିଲେ ଯେ ହଠାତ୍ ମୁଁ ଚାହା ପିଉଥିଲି, ଚାହା ପିଉଥିବା ବେଳେ ଜଣେ ଝିଅ ଜଳି ଜଳି ଆସିଲେ। ମତେ ଲାଗିଲା କିଏ ଜଣେ ପାଗଳ ହେଇଯାଇଛି କି, କିନ୍ତୁ ଝିଅ ଜଣଙ୍କ କହିଲା ଯେ ମୋ ଦେହରେ ନିଆଁ ଲାଗିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ ଯେ ଝିଅର ଦେହରେ ନିଆଁ ଲାଗିଛି ଏବଂ ଝିଅର ଅଧା ଡ୍ରେସ୍ ଜଳି ଯାଇଛି ଏବଂ ଝିଅଟି ଛଟପଟ ହେଉଛି। ଆମେ ସେଇ ସ୍ଥାନରେ ଝିଅର ନିଆଁକୁ ଲିଭେଇଲୁ, ତାକୁ ସେଇ ସ୍ଥାନରେ ବସେଇଲୁ, ତାର ପୋଷାକକୁ ପରିବର୍ତ୍ତନ କରେଇଲୁ, ବିଞ୍ଚଣାରେ ତାଙ୍କୁ ବିଞ୍ଚିଲୁ, ତାଙ୍କ ଘର ଲୋକଙ୍କୁ ଡାକିଲୁ, ତାପରେ ଅଟୋ ମାଧ୍ୟମରେ ତାଙ୍କୁ ପିପିଲିର ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚେଇଲୁ। ସେତେବେଳେ ଗୋଟିଏ ପ୍ରକାର ବୟାନ ଆସିଲା। ଏଇ ବୟାନ ଦୁଃଖୀଶ୍ୟାମ ବାବୁ ଦେଇନଥିଲେ, ଝିଅ ଜଣଙ୍କ ବୟାନ ଦେଲେ କୁଆଡେ ଯେ ତିନି ଜଣ ବ୍ୟକ୍ତି ବାଇକରେ ଆସିଲେ ଏବଂ ମତେ ଟାଣି ନେଲେ, ବନ୍ଧେ ପାଖରେ ମୋ ଦେହରେ ନିଆଁ ଲଗେଇଦେଲେ। ଏକଥା ଝିଅ ଜଣଙ୍କ କହିଛନ୍ତି କି ନାହିଁ ଆମେ ଜାଣିନୁ, କହିଥିବେ, କିନ୍ତୁ ଏଇ କଥା ଦୁଃଖୀଶ୍ୟାମ ବାବୁଙ୍କ ଠାରୁ ହିଁ ଆମେ ଶୁଣିଲୁ। କୁଆଡେ ଝିଅ ଜଣଙ୍କୁ ସେ ପଚାରିଲେ, ଝିଅ ତୋର କଣ ହେଲା, ତୋ ଘର କୋଉଠି ଅଛି? ଝିଅ ଜଣଙ୍କ ଏଇ କାହାଣୀଟି ଦୁଃଖୀଶ୍ୟାମ ବାବୁଙ୍କୁ କହଞ୍ଚି। ଦୁଃଖୀଶ୍ୟାମ ବାବୁଙ୍କ ଠାରୁ ହିଁ ଗଣମାଧ୍ୟମକୁ ଏ କାହାଣୀ ଆସିଲା ଯେ ଆମେ ଝିଅକୁ ଦେଖିଲୁ, ଝିଅଟି କହିଲା ତିନି ଜଣ ଆସିଲେ, ତିନି ଜଣ ମୋ ପାଟି ଚାପିକିରି ନେଇଗଲେ, ବନ୍ଧ ପାଖରେ ମୋ ଦେହରେ ନିଆଁ ଲଗେଇଦେଲେ ଏବଂ ଯେତେବେଳେ ଖୋଲତାଡ଼ ଚାଲିଲା ସେଇ ଜାଗାରେ ମୁଦି ମିଳିଲା, ଚୁଡ଼ି ମିଳିଲା, ଇୟରଫୋନ ମିଳିଲା, ବ୍ୟାଗ ମିଳିଲା। ତାଙ୍କ ଘରେ ଯେତେବେଳେ ମାଙ୍କୁ ପଚରା, ସେ କହିଲେ ମୋ ଝିଅର କିଛି ନୁହଁ, ମୋ ଝିଅ ରୂପା ମୁଦି ପିନ୍ଧେନି, ମାନେ କାଲି ବି ପିନ୍ଧିନଥିଲା, ଆଜି ବି ପିନ୍ଧିନଥିଲା, ମୋ ଝିଅ ଚୁଡ଼ି ପିନ୍ଧେନି, ମୋ ଝିଅ ଫୋନ ଧରେନି, ଇୟରଫୋନ ଧରେନି, ବ୍ୟାଗ ଧରେନି। ଆଶ୍ଚର୍ଯ୍ୟ ଲାଗୁଛି, ସେଇ ଜାଗାକୁ ଏସବୁ ଜିନିଷ କେମିତି ଆସିବ? ମା ସତରେ ମିଛ କହୁଛନ୍ତି କି? ମା କାହିଁ ମିଛ କହିବେ? ଦୁଃଖୀଶ୍ୟାମ ବାବୁ ଆଜି ଆଉ ଗୋଟିଏ ଘଟଣା କହିଛନ୍ତି, କିନ୍ତୁ ସେ ଘଟଣା କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ ଦର୍ଶକ ବନ୍ଧୁ। କଣ ସେ ଘଟଣା? ତିନି ଜଣ ଦୁର୍ବୃତ୍ତର କାହାଣୀ ଆମେ ଦୁଃଖୀଶ୍ୟାମ ବାବୁଙ୍କ ଠାରୁ ଶୁଣିଥିଲୁ। ତାପରେ ପୋଲିସ ଯେତେବେଳେ ସବୁ ଜିନିଷକୁ ଖୋଜାଖୋଜି କରୁଛି, ଏବେ ପର୍ଯ୍ୟନ୍ତ ତିନି ଜଣ ସାମ୍ନାକୁ ଆସୁନାହାନ୍ତି। ତିନି ଜଣ ବୋଧେ ବିଦେଶକୁ ଚାଲିଗଲେ, ତିନି ଜଣ ବୋଧହୁଏ ଶୂନ୍ୟକୁ ଚାଲିଗଲେ, ତିନି ଜଣ ମିଳୁ ହିଁ ନାହାନ୍ତି। ପୋଲିସ ଯୋଉ ପ୍ରକାର କେସେସ୍ ଓଡ଼ିଶାରେ ଦେଖେଇଛି, ଘଣ୍ଟେ ଦି ଘଣ୍ଟାରେ ଅଭିଯୁକ୍ତ ଧରା ପଡ଼ିଛନ୍ତି। ସେ ଗଣଦୁଷ୍କର୍ମ ମାମଲା ହଉ, ଅନେକ ଗୁଡ଼ିଏ ଘଟଣା, ଏ ଘଟଣାରେ ଏମିତି କଣ ସ୍ପେସ୍ ସାଇନ୍ସ ରହିଛି କି? ସେଇଥିପାଇଁ ଆମେ ରହସ୍ୟ ବୋଲି କହୁଛୁ। ଦୁଃଖୀଶ୍ୟାମ ବାବୁ ଆଜି ହଠାତ୍ ଗଣମାଧ୍ୟମ ଆଗରେ କହୁଛନ୍ତି, ରାତିରେ ତିନି ଜଣ ଆମ ଘରକୁ ଆସିଥିଲେ ଏବଂ ଆମ ଘରକୁ ଆସିକିରି ମତେ ଧମକ ଦେଲେ, ଗଣମାଧ୍ୟମ ଆଗରେ କିଛି କହିବୁ ନାହିଁ। ଏ ତିନି ଜଣିଆ କନସେପ୍ଟ ଆମେ କେବଳ ଦୁଃଖୀଶ୍ୟାମ ବାବୁଙ୍କ ଠାରୁ ଶୁଣୁଛୁ। ରହସ୍ୟ ତ ମନରେ ଆସିବ। ଦୁଃଖୀଶ୍ୟାମ ବାବୁ ଏମିତି କଣ ଜାଣିଛନ୍ତି ଯାହା କେହି ଜାଣିନାହାନ୍ତି? ଏବଂ ସେଇ ତିନି ଜଣ ବ୍ୟକ୍ତି ଯଦି ତାଙ୍କ ଘରକୁ ଆସିଥିଲେ, ସେଇ ତିନି ଜଣ ବ୍ୟକ୍ତିଙ୍କୁ କେବଳ ଦୁଃଖୀଶ୍ୟାମ ବାବୁ ଜାଣିଥିବେ। ଏବଂ ଯଦି ଏଇ ତିନି ଜଣ ବ୍ୟକ୍ତି ଝିଅକୁ ନେଇଥିବା ସେଇ ତିନି ଜଣ ବ୍ୟକ୍ତି, ତାହେଲେ ଝିଅ ଏବଂ ଦୁଃଖୀଶ୍ୟାମ ବାବୁ ହିଁ ସେଇ ତିନି ଜଣକୁ ଚିହ୍ନିଥିବେ। ଯଦି ସେଇ ତିନି ଜଣ ଯାକ ରାତିରେ ତାଙ୍କ ଘରକୁ ଆସିଛନ୍ତି, ଏହାର ଅର୍ଥ ହେଉଛି ଯଦି ବାଇକ୍ ଯୋଗେ ଆସିଛନ୍ତି, ସେ ଆଖପାଖରେ ରହୁଛନ୍ତି, କୁଆଡ଼େ ବିଦେଶ ଚାଲି ଯାଇନାହାନ୍ତି କିମ୍ବା ଛତିଶଗଡ଼, ରାୟପୁର କିମ୍ବା ଉତ୍ତରପ୍ରଦେଶ ଚାଲି ଯାଇନାହାନ୍ତି। ଅର୍ଥାତ୍ ସେଇ ତିନି ଜଣ କାହାଣୀର ରହସ୍ୟ କେବଳ ଝିଅ ଜାଣିଛି ଏବଂ ଦୁଃଖୀଶ୍ୟାମ ବାବୁ ଜାଣିଛନ୍ତି, ଏବଂ ସେଇ ତିନି ଜଣର ରହସ୍ୟ କେବଳ ଦୁଃଖୀଶ୍ୟାମ ବାବୁ ଖୋଲି ପାରିବେ। କୁହାଯାଉଛି ଯେ ପୋଲିସ ପଚରା ଉଚରା କରିଛି, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରେ।
ଯାହା ଅନେକ ଗୁଡ଼ିଏ ରହସ୍ୟକୁ ଉନ୍ମୋଚିତ କରିପାରେ। ଆମେ ଆଶା କରିବୁ ଯେ ଦୁଃଖୀଶ୍ୟାମ ବାବୁଙ୍କୁ ଯେତେବେଳେ ପଚରା ଯାଇଥିବ, ସେ ସବୁ ସତ କଥା କହିଥିବେ ଏବଂ ଦୋଷୀକୁ ଧରେଇବା ପାଇଁ, ଅପରାଧୀକୁ ଧରେଇବା ପାଇଁ, ଅଭିଯୁକ୍ତକୁ ଧରେଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିବେ। କିନ୍ତୁ ଏ କଥା ଟିକେ ରହସ୍ୟ ରହସ୍ୟ ଲାଗୁନି କି? ଯେଉଁ ଲାଇନ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଟିକେ ଅଙ୍କା ବଙ୍କା ଲାଗୁନି କି? ଗୋଟେ ସିନେମା ଥ୍ରିଲରର କାହାଣୀ ଭଳିଆ ଆପଣଙ୍କୁ ଲାଗୁନି କି ଦର୍ଶକ ବନ୍ଧୁ? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବଳଙ୍ଗା ବସ୍ତିରେ ଲୁଚିଛି କି ଅଭିଯୁକ୍ତ? ମା ବଡ଼ କଥା କହିଥିଲେ ଯେ ଏ ବସ୍ତିରେ ଖୋଜାଯାଉ ନା, ଡଗ୍ ସ୍କ୍ୱାଡ ସେଠି କାହିଁ ଖୋଜୁଛନ୍ତି, ବସ୍ତିରେ ଖୋଜାଯାଉ। ମା ଜାଣିଛନ୍ତି କି ଅଭିଯୁକ୍ତ କିଏ? ଯେଉଁ ତିନି ଜଣ ଜାଳିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ କଥା ମା ଜାଣିଛନ୍ତି କି ଦର୍ଶକ ବନ୍ଧୁ? ସେଇଥିପାଇଁ ଆମେ କହୁଛୁ ଯେ ବସ୍ତିରେ ଲୁଚିଛି କି ଅଭିଯୁକ୍ତ? ମା ଜାଣିଛନ୍ତି। ମାଙ୍କୁ କୁହାଗଲା ଯେ ଯେତେବେଳେ ଡଗ୍ ସ୍କ୍ୱାଡକୁ ନିଆହେଲା, ସେଇ ସମୟରେ ଡଗ୍ ସ୍କ୍ୱାଡ ସେଇ ଜାଗାରେ ପହଞ୍ଚିଗଲା। ଯୋଉ ଯୋଉ ଜାଗା ଦେଇ ଯାଇଛି ଝିଅ, ସେଇ ସେଇ ଜାଗାରେ ସିଧାସଳଖ ଭାବରେ ଡଗ୍ ପହଞ୍ଚିଲା। ଯୋଉ ସ୍ଥାନରୁ ଇୟରଫୋନ ମିଳିଲା, କାନଫୁଲ ମିଳିଲା, ଜଳି ଯାଇଥିବା ଜିନିଷ ମିଳିଲା, ଡଗ୍ ସ୍କ୍ୱାଡ ଆସିବାରୁ ଜାଣିଲା। ମା ଶୁଣୁ ଶୁଣୁ କଥା କହିଲେ, ଆପଣ ବସ୍ତିକୁ ଛାଡ଼ନ୍ତୁ। ଅର୍ଥାତ୍ ମା କାହାକର ନାଁକୁ ନେଇକରି ସନ୍ଦେହ କରୁଛନ୍ତି କି? ପୂର୍ବରୁ କିଛି ତିନି ଜଣ ମାଙ୍କ ଉପସ୍ଥିତିରେ କିଛି ଧମକ ଚମକ ଦେଇଛନ୍ତି କି? ମା କୌଣସି ଅଭିଯୁକ୍ତଙ୍କର ନାଁ କହିଛନ୍ତି କି? କୋଉ ବ୍ୟକ୍ତି ଏମିତି କରିଥାଇପାରେ, ତାକୁ ନେଇ ମାଙ୍କ ମନରେ କିଛି ସନ୍ଦେହ ରହିଛି କି? ବଳଙ୍ଗା ବସ୍ତିରେ ଯଦି ଲୁଚିଛି ଅଭିଯୁକ୍ତ, ଯଦି ବାଇକରେ ସେ ଦୁଃଖୀଶ୍ୟାମ ବାବୁଙ୍କ ଘର ପାଖକୁ ଆସୁଛି, ତାହେଲେ ମାଙ୍କ କଥାରେ ବି ସତ୍ୟତା ଥାଇପାରେ। ପୋଲିସ।